Hello everyone, welcome back my YouTube channel. ସାଙ୍ଗମାନେ, ପ୍ରଥମେ ମୁଁ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ସଦାସର୍ବଦା କୁଶଳ ରଖନ୍ତୁ। ଆଜି ମହାପ୍ରଭୁ ତାଙ୍କ ଭାଇ ଭଉଣୀକୁ ଧରି ପୁଣି ରତ୍ନ ସିଂହାସନକୁ ବିଜେ କରିବେ, ରତ୍ନବେଦୀକୁ ବିଜେ କରିବେ। କାରଣ ସେପଟେ ମା ଲକ୍ଷ୍ମୀ ରାଗି ସାରିଲେଣି, ସେଇଥିପାଇଁ ସେ ଆଉ କାଳ ବିଳମ୍ବ ନକରି ଆଜି ବାହୁଡ଼ି ଯିବେ ତାଙ୍କ ରତ୍ନବେଦୀକୁ। ସେଠାରେ ମା ଲକ୍ଷ୍ମୀଙ୍କର ଅପେକ୍ଷାର ଅନ୍ତ ଘଟିବ। ତେଣୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ବ୍ଲଗିଂ କରୁଛି, ତେଣୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ମାଉସୀ ମା ମନ୍ଦିରକୁ। ମାଉସୀ ମା ମନ୍ଦିରରେ ବର୍ତ୍ତମାନ ଆମ କାଳିଆ ରାଜା କ'ଣ କରୁଛନ୍ତି ଦେଖିବା। ତ ରେଙ୍ଗେଲ ଡ୍ୟାମରେ ବେଦଭବନ ହେଉଛି ଆମ କାଳିଆ ରାଜର ମାଉସୀ ଘର। ତେଣୁ ବର୍ତ୍ତମାନ ଆମେ ସେ କାଳିଆକୁ ଦେଖିବା, ତାର ସେ ବର୍ତ୍ତମାନ ଏଠି କ'ଣ କରୁଛି।
ବାଉଁଶରେ ଉଠିବ ତ? ଭାଙ୍ଗିବନି ତ?
ଇତିମଧ୍ୟରେ ସମସ୍ତ ପୂଜା ନୀତି ସମାପନ ହୋଇସାରିଛି। ଧୀରେ ଧୀରେ ଭକ୍ତଙ୍କର ଗହଳି ଲାଗି ରହିଛି। ତେଣୁ ପଣ୍ଡା ପଣ୍ଡିତଙ୍କ କହିବା ଅର୍ଥ 3:30ରୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ କାଳିଆ।
ବ୍ରେକଟାକୁ ଟେକି ନେଇ ପଳେଇଲେ ନା, ମୁଁ ବ୍ରେକଟାକୁ ଟେକି ନେଇଗଲେ। ତାକୁ କୁହନ୍ତୁ ସେଡ଼ିଟାକୁ ନେଇଯାଆନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ
ପୋଡ଼ ଆଣିଥିଲୁ? ହଁ, ନେଇଯାଏ। ଆଗେ ଛୁଆ ଗାଧେଇଲେ ସେ ସିଡ଼ିଟା ଲାଗିବ।
ଫ୍ରେଣ୍ଡସ୍, ଆଜି ହେଉଛି ମୋ ସାନ ପୁଅ କ୍ରିସ୍ର ଜନ୍ମଦିନ। ସେଥିପାଇଁ ମୁଁ ତାକୁ କାଳିଆର ଦର୍ଶନ ପାଇଁ ନେଇ ଆସିଛି। ତେଣୁ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତାର ଯେମିତି ଚଲାପଥ କୁସୁମିତ ହେଉ ଏବଂ ତାକୁ ସଦାବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ମିଳିଥାଉ। ଫ୍ରେଣ୍ଡସ୍, ଫାଇନାଲି ଆମେ
ରଥଟା ଟିକେ କଡ଼େଇକି ରହିଲା।
କାଳିଆର ଦର୍ଶନ କରିସାରିଛୁ ଆଉ ବର୍ତ୍ତମାନ ଆମେ ଏଠାରୁ ଫେରିବୁ। ତେଣୁ ସାନ ପୁଅ କ୍ରିସ୍ର କାଳିଆ ଦର୍ଶନ ହେଇଗଲା ଆଉ ଇତିମଧ୍ୟରେ ଆମେ ବର୍ତ୍ତମାନ ଘରକୁ ଫେରିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ କେଉଁ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ପରିଶେଷରେ ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର। ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ ଓ ସାନ ପୁଅର ଚଲାପଥ ଯେମିତି କୁସୁମିତ ହେଉ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତାକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।